ମର୍ଣ୍ଣିଂ ଚିଲଡ୍ରେନ୍। କେମିତି ଅଛ ସମସ୍ତେ? ଠିକ ଅଛ? ଭଲ ଅଛ? ଠିକ ଅଛି। ତାହେଲେ ଘରେ ଅଛ, କ'ଣ ଖାଇ ପିଇକିରି ସୁସ୍ଥ ସବଳ ରୁହ, ହେଲା? ହଁ, ବେକାରଟାରେ ବାହାରେ ବୁଲାବୁଲି କରନି, ପାଠ ପଢ଼ାରେ ଧ୍ୟାନ ଦିଅ, ଠିକ ଅଛି? ବାପା ମାଙ୍କ କଥା ମାନିବ। ତାହେଲେ ପିଲାମାନେ ଶୁଣ, ଗତ ସପ୍ତାହରେ ଆମେ କ'ଣ ପଢ଼ିଥିଲେ? ପ୍ରବନ୍ଧ ପଢ଼ିଥିଲେ, ଠିକ ଅଛି? କ'ଣ ତାର ନାଁ କ'ଣ ଥିଲା? ରାମାୟଣ କଥା। କିନ୍ତୁ ଏହି ସପ୍ତାହରେ ପୁଣି ଥରେ ଆମେ ନୂତନ ଅଧ୍ୟାୟଟିଏ ଆରମ୍ଭ କରିବାକୁ ଯାଉଛେ, ଯାହାର ନାଁ ହେଉଛି କ'ଣ? ଆମେ ଧରଣୀ ବୁକୁର ଶିଶୁ। କ'ଣ? ଆମେ ଧରଣୀ ବୁକୁର ଶିଶୁ। ଏଇଟା ହେଉଛି ଗୋଟେ ଏକାଙ୍କିକା। କ'ଣ? ଏକାଙ୍କିକା ମାନେ ନଣ୍ଡି ଟାଇପ, ବୁଝିଲ? ଏହାର କବି ହେଉଛନ୍ତି, ଲେଖକ କିଏ ନା ଭାସ୍କର ଚନ୍ଦ୍ର ମହାପାତ୍ର। ଭାସ୍କର ଚନ୍ଦ୍ର ମହାପାତ୍ର, ମହାପାତ୍ର କବି, ଠିକ ଅଛି? ତାହେଲେ କବିଙ୍କ ବିଷୟରେ ପ୍ରଥମେ ଆମେ ଜାଣିବା। କବିଙ୍କ ବିଷୟରେ ଜାଣିଲା ପରେ କ'ଣ କରିବା? ଆମେ ପାଠ ଆଡ଼କୁ ଯିବା ବା ମୁଖ୍ୟ ବିଷୟ ବସ୍ତୁ ଆଡ଼କୁ ଯିବା, ଠିକ ଅଛି? ତାହେଲେ କବି ଆମର କିଏ ନା ଭାସ୍କର ଚନ୍ଦ୍ର ମହାପାତ୍ର, ଠିକ ଅଛି? ତାହେଲେ କ'ଣ ହଉଛି ନା ଭାସ୍କର ଚନ୍ଦ୍ର ମହାପାତ୍ର ହେଉଛନ୍ତି ଜଣେ କ'ଣ ନାଟକ ଲେଖକ ଭାବେ ପରିଚିତ, ନାଟ୍ୟକାର। ଯିଏ ନାଟକ ଲେଖନ୍ତି ତାଙ୍କୁ ନାଟ୍ୟକାର ବୋଲି କୁହାଯାଉଛି, ବୁଝିଲ? ଜଣେ ନାଟକ ଲେଖକ ଭାବେ ପରିଚିତ ଏବଂ କ'ଣ ନା ସେ ପ୍ରାୟ 50ଟି ନାଟକ ଲେଖିଛନ୍ତି। ଆଉ 50ଟି ନାଟକ ଲେଖି ଓଡ଼ିଆ ସାହିତ୍ୟରେ କ'ଣ ଜଣେ କ'ଣ ନା ଭଲ କବି ଭାବେ ପରିଚିତ ହେଇଛନ୍ତି, ବୁଝିଲ? ଜଣେ ସ୍ରଷ୍ଟା। ହେଲେ ସେଇ 50ଟି ନାଟକ ଭିତରୁ 11ଟି ନାଟକ ଶିଶୁମାନଙ୍କ ପାଇଁ ଲେଖାଯାଇଥିଲା, ଶିଶୁ ଛୋଟ ଛୋଟ ପିଲାମାନଙ୍କ ପାଇଁ। ଆଉ ସେଇ 11ଟି ନାଟକ କ'ଣ ନା ମନ ଲାଖି ଆଉ ଶିକ୍ଷାପ୍ରଦ ମଧ୍ୟ ହେଇପାରିଥିଲା। ମନ ଲାଖି ମାନେ ମନକୁ ପାଇଲା ଭଳିଆ ହେଇଥିଲା। ଛୋଟ ଛୋଟ ଛୁଆମାନେ ପଢ଼ିବେ, ଶିଖିବେ, ଆଉ ସେ ନାଟକ ଦେଖିଲେ ମଧ୍ୟ ସେମାନଙ୍କୁ ପସନ୍ଦ ଆସିବ ସେଇଭଳିଆ, ବୁଝିଲ? ତାହେଲେ ପକ୍ଷୀ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଲେଖକଙ୍କୁ କ'ଣ ପ୍ରାଇଜ ମିଳିଥିଲା, ପୁରସ୍କାର, ପୁରସ୍କୃତ ହେଇଛନ୍ତି ସେ ପକ୍ଷୀ ନାଟକ ପାଇଁ। କୋଉ ନାଟକ ନା ପକ୍ଷୀ ନାଟକ ପାଇଁ। ସେ କ'ଣ, ପକ୍ଷୀ ହେଉଛି ଗୋଟେ ନାଟକ, ହେଲେ ଏଇ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କାର ପାଇଥିଲେ, ଠିକ ଅଛି? ତାପରେ କ'ଣ ହେଲା ନା ଆହୁରି ମଧ୍ୟ ଅନ୍ୟାନ୍ୟ ନାଟକ ଗୁଡ଼ିକ ସେ ଲେଖିଥିଲେ ଶିଶୁମାନଙ୍କ ପାଇଁ। ଯେଉଁ 11ଟି ନାଟକ ଲେଖିଥିଲେ, ସେ ଭିତରୁ କେତୋଟି ନାଟକ କ'ଣ ନା ଜନପ୍ରିୟ ହେଇପାରିଛି। କ'ଣ କ'ଣ ସେ ନାଟକ ଗୁଡ଼ିକ? ନାଟକ ଗୁଡ଼ିକର ନାମ, ନାଟକ ଗୁଡ଼ିକର ନାମ, ନାଟକ ବହି, ବୁଝିଲ? ନାଟକ ବହି ଗୁଡ଼ିକର ନାମ ହଉଛି କ'ଣ ନା କହ୍ନାଇରେ ଫେରିଆ, କହ୍ନାଇରେ ଫେରିଆ ଗୋଟେ, କହ୍ନେଇରେ ଫେରିଆ। ତାପରେ ଘାସ ଫୁଲ, ଘାସ ଫୁଲ, ବନମାଳୀ, ବନମାଳୀ, ବ୍ୟବଧାନ, ବ୍ୟବଧାନ ଓ କ'ଣ ନା ଜନନୀ ଜନ୍ମଭୂମି ଏଇ ଆମରି ଗାଁ, ଜନନୀ ଜନ୍ମଭୂମି ଏହି ଆମରି ଗାଁ, ଏହି ଆମରି ଗାଁ, ଠିକ ଅଛି? ତାହେଲେ ଏତିକି ନାଟକ ଗୁଡ଼ିକ କ'ଣ ନା ଛୋଟ ଛୋଟ ଶିଶୁମାନଙ୍କ ପାଇଁ ଲେଖା ହେଇଛି ଏବଂ ତାହା ଜନପ୍ରିୟ ମଧ୍ୟ ହେଇପାରିଛି। ବର୍ତ୍ତମାନ କ'ଣ ନା ଜଣେ ଛାତ୍ର ବତ୍ସଳ ଶିକ୍ଷକ ଭାବେ କିଏ? ଶ୍ରୀ ଭାସ୍କର ଚନ୍ଦ୍ର ମହାପାତ୍ରଙ୍କର ନାଟକ ଗୁଡ଼ିକ ବହୁ ପରିମାଣରେ କ'ଣ ନା ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ହେଇସାରିଛି। ବୁଝିଲ? ତାହେଲେ ଏହି ନାଟକଟି କୋଉ ନାଟକ ନା ଆମେ ଧରଣୀ ପୁତ୍ର ଶିଶୁ ନାଟକଟିରେ କ'ଣ ହେଇଛି ନା ସାମ୍ପ୍ରତିକ ମଣିଷ କ୍ରମଶଃ ଯନ୍ତ୍ରରେ ପରିଣତ ହେଇଯାଉଥିବାରୁ ସେଥିରେ ମଣିଷ ପଣିଆର କ'ଣ ନା ଉନ୍ନତି, ମଣିଷ ପଣିଆର ବିକାଶ ପାଇଁ ଏଥିରେ କ'ଣ ନା ଗୋଟେ ବାର୍ତ୍ତା ଦିଆଯାଇଛି। ବୁଝିଲ? ତାହେଲେ ବର୍ତ୍ତମାନ ଆମେ ବିଷୟବସ୍ତୁ ଆଡ଼କୁ ଯିବା। ଲେଖକଙ୍କ ବିଷୟରେ ଜାଣିଲ, ଠିକ ଅଛି। ତାହେଲେ ବର୍ତ୍ତମାନ ଆମେ କ'ଣ ମୁଖ୍ୟ ବିଷୟବସ୍ତୁ ଆଡ଼କୁ ଯିବା। ତାହେଲେ ମୁଖ୍ୟ ବିଷୟବସ୍ତୁରେ ଚରିତ୍ର ସବୁ କିଏ କିଏ ଅଛନ୍ତି ଦେଖ। ଜଣେ ଚରିତ୍ର ହେଉଛି କ'ଣ ନା ଅଦ୍ଭୁତ ପିଲାଟି, ତାପରେ ଶିଳା, ସୀମା, ରୂପା, ଜୟନ୍ତୀ, ଚାରିଜଣ ଅଛନ୍ତି ଝିଅମାନେ। ବୁଝିଲ? ହଉ, ଠିକ ଅଛି। ତାହେଲେ ବର୍ତ୍ତମାନ ଆମେ ଦେଖିବା ରଜ ପର୍ବ ସମୟର କଥା। ରଜ ପର୍ବ ଚାଲିଥାଏ, ଜାଣିଛ କି ନାହିଁ? ପ୍ରତିବର୍ଷ ଜୁନ ମାସର 14, 15 2 ଦିନ ରଜ ପର୍ବ ଥାଏ, ହେଲା, 3 ଦିନ ବି ମନାଯାଏ। ତ ସେଇ ସମୟର ଘଟଣା, ରଜ ପର୍ବ, ଗାଁ ଗାଉଁଲି ଗାଁର କଥା। ହେଲେ ଗାଁ ମାନଙ୍କର ଦେଖିବ ପିଲାମାନେ କ'ଣ ନା ଗାଁ ମୁଣ୍ଡ ଆମ୍ବ ତୋଟା, ସେଠାରେ କ'ଣ ଦୂରରୁ ଭାସି ଆସୁଥାଏ ବାଗୁଡ଼ି ଖେଳର ବାଜା ଆଉ ରଜ ପର୍ବ। ହେଲେ ଝିଅମାନେ ତ ଜାଣିଛ, ସେଇ କ'ଣ ରଜ ଦୋଳିର ରଜ ଗୀତର ସାଥେ ସାଥେ ସେମାନେ ଝୁଲୁଥିଲେ ଆଉ କ'ଣ ପୁଚି, ଠିଆ ପୁଚି ଏସବୁ ଖେଳୁଥିଲେ ଆଉ ପୁରା ମଜି ଯାଇଥିଲେ, ସେଠି ପୁରା ବିଭୋର ହେଇଯାଇଥିଲେ। ବୁଝିଲ? ଆଉ ସେମାନଙ୍କ ଦେହରେ ନୂତନ ବସ୍ତ୍ର ସବୁ, ନୂଆ ଡ୍ରେସ୍ ପଟା ଶାଢ଼ୀ ସବୁ ପିନ୍ଧିଥିଲେ। ବୁଝିଲ? ଆଉ ସେଇ ସମୟରେ ହଠାତ୍ ଗୋଟେ ଅଭାବନୀୟ ଘଟଣା ଘଟିଲା, ଯେଉଁଟାକି ମାନେ ଏଭଳି ପ୍ରବଳ ଝଡ଼ ତୋଫାନ ହେଇ ଆସିଲା ଭଳିଆ ଗୋଟେ ସାଉଣ୍ଡ ଆସିଲା, ଶବ୍ଦ, ଅଭାବନୀୟ ଘଟଣା ଘଟିଲା, ଯେଉଁଟାକି ମାନେ କ'ଣ ନା ଉଡ଼ାଜାହାଜଟି ଯେମିତିକି ଉଡ଼ିକିରି ମାଡ଼ି ଆସୁଛି ଝିଅମାନଙ୍କ ଆଡ଼କୁ, ସେଇଭଳିଆ ଗୋଟେ ଶବ୍ଦ ଶୁଭିଲା। ବୁଝିଲ? ହେଲେ ପିଲାମାନେ ଚାରିଆଡ଼େ ଏମିତି ଦେଖୁଛନ୍ତି, କିଏ କୁଆଡ଼େ ଦେଖାଗଲେନି କିଛି, ଆଉ କିଛି ବୁଝି ବି ପାରିଲେନି। କିଛି ସମୟ ପରେ ଅଳ୍ପ ଦୂରରେ ହେଲା, କିଛି ସମୟ ପରେ ଅଳ୍ପ ଦୂରରେ ଗୋଟେ କ'ଣ ନା ଉଦ୍ଭିଦ କ'ଣ ଅଦ୍ଭୁତ ପିଲାଟିର ଆବିର୍ଭାବ ଘଟିଛି। ଆବିର୍ଭାବ ମାନେ ସେଇଠି ଆସିକି ସେ ଠିଆ ହେଲା, ଉଭା ହେଲା। ବୁଝିଲ? ହେଲେ ଉଭା ହେଲା। ଉଭା ହେଲା ପରେ କ'ଣ ହେଇଛି, ଏମାନେ ସବୁ ଦେଖିଲେ। ବୁଝିଲ? ଉଭା ହେଲା ଆଉ ତାର ସେଇ ପିଲାଟି ଦେଖିବାକୁ କ'ଣ ନା ପୁରା ଅଦ୍ଭୁତ ହେଲା। ଠିକ ଅଛି। କେବେ ଅଦ୍ଭୁତ ମାନେ କ'ଣ? ଯାହା କେବେ ଦେଖାଯାଇ ନଥାଏ, ଅଦ୍ଭୁତ। ତାହେଲେ ସେ ପିଲାଟିର ମୁଣ୍ଡ ଏଇ ସାଧାରଣ ପିଲାମାନଙ୍କ ଅପେକ୍ଷାକୃତ ବଡ଼। ବୁଝିଲ? ଆଉ ତାର ଆଖି ଦୁଇଟି ସେ କ'ଣ ନା ଅଙ୍ଗାର ଯେମିତି ଜଳିଲା ବେଳେ ଯେମିତି ଦେଖାଯାଏ, ବୁଝିଲ, ଦାଉ ଦାଉ ହେଇକିରି ଜଳୁଥାଏ, ସେଇଭଳି ଅଙ୍ଗାର ଭଳି ଉଜ୍ଜଳ। ହଁ, ଆଉ ତାର କାନ ଗୁଡ଼ିକ ଅସମ୍ଭବ ଭାବରେ ପୁରା ଲମ୍ବା ଲମ୍ବା। ବୁଝିଲ? ଆଉ ତା ମୁହଁରେ ଗମ୍ଭୀରତା ଅଛି, ମାନେ ସିରିୟସନେସ୍। ଆଉ ତା ଦେହରେ ଗୋଟେ ଅଲଗା ପ୍ରକାରର ହେଲା, ମାନେ ଭିନ୍ନ ପ୍ରକାରର ପୋଷାକ ପିନ୍ଧିଛି। ଆଉ ସେ ସେଠି ଉଭା ହେଲା, ଆବିର୍ଭାବ ହେଲା। ପିଲାମାନେ ସବୁ ଦେଖିକିରି ହେଲା। ହେଲେ ପ୍ରଥମେ କିଏ ନା ଶିଳା, ଇଏ ମାଲୋ ଭୂତ, ଚାଲ ପଳେଇବା ବୋଲି ଡରି ଯାଉଛି। ହେଲେ ସେ ସମୟରେ ରୂପା କହୁଛି, ହେ ର ଦିନ ବେଳେ କୋଉଠି ଭୂତ ଭୂତ ଆସିବ, ରୂପା କହୁଛି। ତାପରେ ଜୟନ୍ତୀ କହୁଛି, ନାଇଁ, ମୋ ବୁଢ଼ୀ ମା କହୁଥିଲେ ଯେ ଏଇ ଗାଁ ଆମ୍ବ ତୋଟାରେ ପିଲାବେଳେ କୁଆଡ଼େ ଭୂତ ସେ ଦେଖିଥିଲେ। ହେଲେ ସେମିତି ବୋଲି କହିଲା। ତାପରେ ସୀମା ତାପରେ କ'ଣ କହୁଛି, ହଁ ରୂପା ନାନୀ, ଆଉ ମୋ ଜେଜେମା ବି କହୁଥିଲେ ଯେ ପିଲାବେଳେ କୋଉଠି ସିଏ ବି ଏଠି ଗୋଟେ ଭୂତ ଦେଖିଥିଲେ, ଆଉ ତାର ମୁଣ୍ଡ ଗଣ୍ଡି ଅପେକ୍ଷା, ଗଣ୍ଡି ମାନେ ଏଇଟା ହେଉଛି ଆମର ଗଣ୍ଡି, ତାହେଲେ ଗଣ୍ଡି ଅପେକ୍ଷା ମୁଣ୍ଡଟା ବଡ଼ ଥିଲା, ଆଖି ଦୁଇଟି ଏମିତି ଜ୍ୱଳନ୍ତ ଅଙ୍ଗାର ଭଳି ଉଜ୍ଜଳ ଦିଶୁଥିଲା, ହେଲା, ଆଉ ଠିକ ୟାରି ଭଳିଆ ଥିଲା। ଆଉ ମୋ ଜେଜେମାକୁ କାମୁଡ଼ିବାକୁ ଗୋଡ଼େଇଥିଲା। ଇଏ ବି ଆମକୁ କାମୁଡ଼ି ଦେବ, ଆମେ ତା ପାଖକୁ ଯିବାନି ରୂପା ନାନୀ ବୋଲି କହୁଛି। ରୂପା କହିଲା, ହେ ଚୁପ୍ ରୁହ, ବଡ଼ମାନେ ଆମକୁ ସେମିତି ଡରାଇବା ପାଇଁ ବିଭିନ୍ନ ପ୍ରକାରର କ'ଣ ନା ମାନେ ମନଗଢ଼ା କାହାଣୀ ସବୁ କହିଥାନ୍ତି। ପ୍ରକୃତରେ ଦିନ ବେଳେ ଭୂତ ଫୂତ ନାହିଁ କି ଏ ଦୁନିଆରେ ଭୂତ ଫୂତ କିଛି ନାହିଁ, ବଡ଼ମାନେ କେବଳ ଡରାଇବା ପାଇଁ ଆମକୁ ଏମିତି ସବୁ କହିଥାନ୍ତି ବୋଲି ରୂପା ମାନେ ସବୁ ଝିଅମାନଙ୍କ ଠାରୁ ରୂପା ଟିକେ ଅଧିକ ତାର ସାହସ ଅଛି, ସାହସୀ ଝିଅଟା ସେ। ଆଉ ଅନ୍ୟମାନେ ସବୁ ଡରକୁଳି ଲାଜକୁଳି। ତ ସେଇଥିପାଇଁ ରୂପା ସମସ୍ତଙ୍କୁ ବୁଝେଇକି, ଆରେ ରୁହ, ଦିନ ବେଳେ କୋଉଠି ଭୂତ ଫୂତ ସବୁ ଆସିବ, ବଡ଼ମାନେ ଏମିତି ଆମ ମନ ବୁଝିବା ପାଇଁ ମନଟା କାହାଣୀ ସବୁ କହିଥାନ୍ତି ନା ବୋଲି ଏମିତି କହିଲେ। କିଏ କିଏ କହୁଛି ନା ରୂପା ବୁଝେଇକିରି କହୁଛି, ବୁଝିଲ? ତାପରେ ମଧ୍ୟ ପିଲାମାନେ କ'ଣ କରୁଛନ୍ତି ନା ଡରି ଯାଉଛନ୍ତି, ବୁଝିଲ? ନାଇଁ ସେ ତ ଭୂତ ହେଇଥିବ ଆଉ ଏମିତି କହୁଛି। ତାହେଲେ ରୂପା କହୁଛି, ନା ନା ନା, ଭୂତ ଭୂତ ନାହିଁ, ଚାଲ ଆମେ ତା ପାଖକୁ ଯିବା, ଆସ କଥା ହେବା। ମୋତେ ଲାଗୁଛି ଏ ପିଲାଟି ସହରରୁ ଆସିଛି, ହେଲେ ଚାଲ ଆମେ ତା ସହିତ କଥାବାର୍ତ୍ତା କରିବା। ସେ ପିଲାଟି ମଧ୍ୟ, ଅଦ୍ଭୁତ ପିଲାଟି ମଧ୍ୟ କ'ଣ କରୁଛି ନା ଆସ ମୋ ପାଖକୁ କଥା ହେବ ବୋଲି ଡାକୁଛି। ହେଲେ ଏମାନେ ଯିବାକୁ ଭୟ କରୁଛନ୍ତି। ରୂପା କିନ୍ତୁ ଡାକୁଛି, ଆସ ଏଇ ଯିବା, ଆସ, ତା ସହିତ ଦେଖିବା, ସେ ବୋଧେ ସହରରୁ ଆସିଛି ପିଲାଟି, ଆଉ ସହରରୁ ଆସିଛି, ଦେଖିବା ତା ସହିତ ଆମେ କଥାବାର୍ତ୍ତା ହେବା। ତାହେଲେ ଏଇ ସୀମା, ଜୟନ୍ତୀ, ଶିଳାମାନେ ସବୁ ଡରି ଯାଉଛନ୍ତି, କହୁଛି ନା ନା ପାଖକୁ ଯିବାନି, ଏ ମାଲୋ ଏଇଟା ତ ଭୂତଟା, ଆଉ କେମିତି କଟମଟ କରି ଦେଖୁଛି, ଦେଖିଲ ରୂପା ନାନୀ, ସେ ଆମକୁ କାମୁଡ଼ି ଦବ, ଆଉ ଆମେ ଯିବା ନାହିଁ ବୋଲି ଏମିତି ପଳେଇ ଯିବାକୁ ଉଦ୍ୟତ ହେଲା ବେଳକୁ କିଏ ନା ଆଉ କହୁଛି କ'ଣ ନା ସହରୀ ଭୂତ ଗାଉଁଲି ଭୂତ ଠାରୁ ବେଶୀ ଭୟଙ୍କର ହେଇଥାନ୍ତି ବୋଲିକିରି ମୋ ଜେଜେମା କହୁଥିଲେ ବୋଲିକିରି କିଏ କହୁଛି ନା ରୂପା କହୁଛି, ସରି ସୀମା। କିଏ ନା ସୀମା ସେଇଭଳିଆ କହିଛି ଯେ କ'ଣ ନା ଗାଉଁଲି ଭୂତଠୁ ସହରୀ ଭୂତ ମାନେ ବଡ଼ ଭୟଙ୍କର ହେଇଥାନ୍ତି ବୋଲି ମୋ ଜେଜେମା କହୁଥିଲେ ବୋଲି ସେ କହୁଛି। ତାପରେ କିଏ ନା ଚାଲଲୋ ମା, ଏ ଭୂତ ଆମକୁ କଟମଟ କରି ଅନଉଛି ଆଉ କାମୁଡ଼ି ଦେବ ବୋଲି କହିଲା ବେଳକୁ ଧାଇଁକିରି ପଳେଇବାକୁ, ସମସ୍ତେ ଧାଇଁକି ପଳେଇକି ଯିବା ପାଇଁ ଉଦ୍ୟତ ହେଉଥିବା ବେଳେ ଅଦ୍ଭୁତ ପିଲାଟି କହୁଛି, ଚୁପ୍ ରୁହ ରୁହ ସମସ୍ତେ, ଆସ ମୋ ପାଖକୁ, ମୋ ପାଖକୁ ଆସ। ଯଦି ମୋ ପାଖକୁ ତମେ ନ ଆସିବ ତାହେଲେ କ'ଣ ନା ତମକୁ ଦଣ୍ଡ ମିଳିବ ବୋଲି କହୁଛି। କିଏ? ଅଦ୍ଭୁତ ପିଲାଟି କହୁଛି। ତାପରେ ଏମାନେ କ'ଣ, ରୂପା କ'ଣ କଲା, କିଏ ନା ଶିଳା କହୁଛି, ଏ ମା ଲୋ, ଏ ଭୂତଟି କ'ଣ ଆମକୁ ଧମକେଇଲାଣି, ଇଏ କ'ଣ ଆମକୁ ଧମକେଇଲାଣି ବୋଲି କହିଲା ବେଳକୁ ଏଇଟା ସହରୀ ଭୂତ ତ ଆଉ ଗାଉଁଲି ଭୂତଠୁ ସହରୀ ଭୂତ ଭୟଙ୍କର ହେଇଥାନ୍ତି ବୋଲି ଏମାନେ ଜାଣିଲେ ନା, ସେଇଭଳିଆ କଥା କହୁଛନ୍ତି। ତାପରେ ରୂପା କହୁଛି, ଏ ନାଇଁ ରୁହ, କାହିଁକି ତମେ ସେମିତି ସବୁ ତା ବିଷୟରେ ଇଆଡ଼ୁ ସିଆଡ଼ୁ କହୁଛ, ଚାଲ ଆମେ ତା ପାଖକୁ ଯିବା, ପ୍ରଥମେ କଥା ହେବା ବୋଲି କହିଲା ବେଳକୁ ପରେ ଡରି ଡରି ସେମାନେ ଯାଉଛନ୍ତି। ହେଲେ ସେମିତି କହିଲା ବେଳକୁ ଏ ପିଲାଟି, ଅଦ୍ଭୁତ ପିଲା, ହା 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 କରି ହସିଦେଲା। ହସିଦେବାରୁ ଇଏ ମାଲୋ, ସେ କିଏ ନା ଜୟନ୍ତୀ କହୁଛି, ଏ ଭୂତ କ'ଣ ହସିଲାଣି ବୋଲି କହିକିରି ସମସ୍ତେ କ'ଣ କରୁଛନ୍ତି ନା କାନ୍ଦୁଛନ୍ତି ଭୟରେ, ଇଏ କ'ଣ ହସିଲାଣି ବୋଲି। ତାପରେ ସେ, ହେ ତମେ କାହିଁକି କାନ୍ଦୁଛ, ରୁହ, ଆସ ମୋ ପାଖକୁ, ମୁଁ ତମ ପରି ଗୋଟେ ପିଲା, ମୁଁ କ'ଣ, ମୁଁ ଭୂତ ନୁହେଁ ବୋଲିକିରି କହୁଛି। ତାପରେ କ'ଣ ନା ସେମାନେ ଯେତେବେଳେ ଭୟରେ କାନ୍ଦିଲେ ସେତେବେଳେ ଅଦ୍ଭୁତ ପିଲାଟି କହୁଛି ଯେ ମୁଁ ଭୂତ ନୁହେଁ କି କ'ଣ ସହରୀ ଭୂତ ନୁହେଁ, ହେଲା, ମୁଁ ହେଉଛି ତମ ପରି ଗୋଟେ ମଣିଷ ପିଲା, ଆଉ ମୁଁ ଠିକ୍ ଶୁଣିଥିଲି, ଆଉ ଗାଉଁଲି ଝିଅମାନେ ବଡ଼ ଭୟାଳୁ ବୋଲିକିରି କହିଲା। ତାହେଲେ ରୂପା କହୁଛି, ନା ତମେ ଭୁଲ ଶୁଣିଛ, ଗାଉଁଲି ଝିଅମାନେ ଭୟାଳୁ ନୁହନ୍ତି, ହେଲା ବୋଲିକିରି ସେ କହୁଛି। ତୁମେ ତ କାରଣ ତୁମକୁ ତାହେଲେ ସେତେବେଳେ ଅଦ୍ଭୁତ ପିଲାଟି କହୁଛି, ତାହେଲେ ମୁଁ ଅସୁନ୍ଦର? ରୂପା କହୁଛି, ନା, ତମେ ଅସୁନ୍ଦର ନୁହଁ, ତମେ ଅଦ୍ଭୁତ। ଅଦ୍ଭୁତ ମାନେ ଯାହା କେବେ ଦେଖାଯାଇ ନଥାଏ। ଅଦ୍ଭୁତ ମାନେ କ'ଣ? ଯାହା କେବେ ଦେଖାଯାଇ ନଥାଏ। ଅଦ୍ଭୁତ, ଯାହା କେବେ ଦେଖାଯାଇ ନଥାଏ, ତାକୁ ଅଦ୍ଭୁତ। ବୁଝିଲ ପିଲାମାନେ? ହେଲେ ଅଦ୍ଭୁତ, ତମେ ଦେଖିବାକୁ ଏମିତି ଅଦ୍ଭୁତ ଅଛ ଯେ ହେଲା ଯେ ଆମେ କ'ଣ ଯିଏ ନାହିଁ ସିଏ ଦେଖିଲେ ତମକୁ ଡରିଯିବେ ବୋଲିକିରି କହିବେ। ପ୍ରକୃତରେ ଆମେ ଭୟାଳୁ ନୁହଁ। ହେଲେ ତାପରେ ରୂପା ପଚାରୁଛି, ତୁମେ କିଏ ବୋଲି କହିଲା। ସେ କହୁଛି, ମୁଁ ତମ ଭଳି ଗୋଟେ ପିଲା। ହେଲେ ତମେ କାହିଁକି ଆସିଛ? ସେ ଅଦ୍ଭୁତ ପିଲାଟି କହୁଛି, ମୁଁ ନିଜେ ଆସିନାହିଁ ଏଠି, ମୋର ସୃଷ୍ଟିକର୍ତ୍ତା ମୋତେ ପଠେଇଛନ୍ତି। ମୋର ସୃଷ୍ଟିକର୍ତ୍ତା 100ଟି, ମୋରି ଭଳି 100ଟି ପିଲା ଜନ୍ମ କରି ସେ ଆମେ କ'ଣ ନା ବିଭିନ୍ନ ସ୍ଥାନକୁ ପଠେଇଛନ୍ତି ବୋଲିକିରି କହିଲା। ହେଁ, ମୁଁ ତମ ପରି ଗୋଟେ ମଣିଷ ପିଲା, ମୁଁ ତମ ପାଖକୁ ଆସିଛି, ଆମେରିକାରୁ ମୁଁ ଆସିଛି, ଆମେରିକାରୁ ଆସିଛି, ମୁଁ ତମ ସହିତ ମିଶିବା ପାଇଁ ଆସିଛି। ଆଉ ତମମାନଙ୍କ ସହିତ ମିଶିଲା ପରେ ତମକୁ କ'ଣ ନା ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇଯିବାକୁ ଆସିଛି ବୋଲି କହିଲା। ରୂପା କହୁଛି, ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇଯିବ, ସେଇଟା କେମିତି ବୋଲି କହିଲା। ସେ କହୁଛି କ'ଣ ନା ଯୋଉଠି ନଥିବ ସ୍ୱପ୍ନ ଥିବ ବାସ୍ତବତା, ଆଉ ସାହିତ୍ୟ ନଥିବ ଥିବ ବିଜ୍ଞାନ ବୋଲି କହୁଛି। ହେଲେ ରୂପା କହୁଛି, ସ୍ୱପ୍ନ ବିନା ବାସ୍ତବତା ଆଉ ସାହିତ୍ୟ ବିନା ବିଜ୍ଞାନ, ଏହା କେବେ ହେଲେ ସମ୍ଭବ ହେଇପାରେ ନାହିଁ କହିଲା ବେଳକୁ ଅଦ୍ଭୁତ ପିଲାଟି କହୁଛି, କାହିଁକି ସମ୍ଭବ ନୁହଁ? ସମ୍ଭବ ଅଛି ବୋଲିକିରି କହୁଛି। ତାପରେ ସେ କହୁଛି ଯେ ତମେମାନେ ସବୁ କ'ଣ ନା ତମେ କ'ଣ ଗୋଟେ ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇ ଯିବି, ହଁ, ଆଉ ତମେ ଯାହା ଚାହିଁଲେ ତାହା କରିପାରିବ ବୋଲିକିରି ଇଏ କହୁଛି। କିଏ? ଅଦ୍ଭୁତ ପିଲାଟି କହୁଛି। ହେଲେ ତାପରେ ରୂପା ପଚାରୁଛି, ତମ ନାଁ କ'ଣ? ସେ କହୁଛି, ନା, ସେଇଟା କ'ଣ ମୁଁ ଜାଣିନି ବୋଲି କହୁଛି। ନା କ'ଣ ଜାଣିନ? ଏଇ ଯେମିତି ମୋ ନାଁ ରୂପା, ୟା ନାଁ ଶିଲା, ତା ନାଁ ଜୟନ୍ତୀ, ତା ନାଁ କ'ଣ ସୀମା, ସେମିତି ତମେ ନାଁ କ'ଣ ଜାଣିନ? କହିଲେ, ଓ ନା ନା ନା, ମୋର କିଛି ନାମ ନାହିଁ। ମୋର ସୃଷ୍ଟିକର୍ତ୍ତା ମୋତେ ଚାପୱାନ ବୋଲି ଡାକନ୍ତି। କ'ଣ ଡାକନ୍ତି? ଚାପୱାନ, ଚାପୱାନ ବୋଲି ଡାକନ୍ତି ବୋଲିକିରି ସେ ପିଲାଟି କହୁଛି। କାହାକୁ? ସେ ଝିଅମାନଙ୍କୁ ଚାପୱାନ ବୋଲି ଡାକନ୍ତି। ଆଉ ମୋରି ଭଳି 100ଟି ପିଲାଙ୍କୁ ମୋର ସୃଷ୍ଟିକର୍ତ୍ତା ଜନ୍ମ କରି କୋଉଠି ନା ପୃଥିବୀର ବିଭିନ୍ନ ସ୍ଥାନକୁ ସେ ପଠେଇ ଦେଇଛନ୍ତି। ଆଉ କ'ଣ ପାଇଁ ନା ତମରି ଭଳି ସ୍ୱପ୍ନ ଦୁନିଆର ପିଲାମାନଙ୍କୁ ନେଇ ଆମେ କ'ଣ ବାସ୍ତବ ଦୁନିଆକୁ ନେଇଯିବୁ, ଯୋଉଠିକି ନଥିବ ସ୍ୱପ୍ନ, ହେଲା କ'ଣ କେବଳ ବାସ୍ତବତା ଥିବ ଏବଂ ଯୋଉଠି କ'ଣ ସାହିତ୍ୟ ବିନା ବିଜ୍ଞାନ ସମ୍ଭବ ହେଇପାରିବ, ସେଇଭଳି ଦୁନିଆକୁ ଆମେ ତମକୁ ନେଇଯିବା ପାଇଁ ଆସିଛୁ ବୋଲିକିରି। ହେଲେ ଅଦ୍ଭୁତ ପିଲା ସେଇଭଳି କହିବାରୁ ରୂପା କହୁଛି, ତୁମେ ବାସ୍ତବ ଦୁନିଆକୁ ନେଇଯିବ, ତାହା କେମିତି ସମ୍ଭବ ବୋଲିକିରି କହୁଛି। ହେଲେ ତାପରେ ଇଏ କହୁଛି କ'ଣ ନା ମୋରି ଭଳି 100ଟି, ଅଦ୍ଭୁତ ପିଲା କହୁଛି, ମୋରି ଭଳି 100ଟି ପିଲାଙ୍କୁ ଜନ୍ମ ଦେଇ ମୋରି ସୃଷ୍ଟିକର୍ତ୍ତା ଆମମାନଙ୍କୁ କ'ଣ ଚାପ 1, ଚାପ 2, ଚାପ 3 ଏମିତି ଡାକନ୍ତି ବୋଲିକିରି କହୁଛି। ଓହୋ, ତାପରେ କହୁଛି ତ, ତାପରେ ରୂପା କହୁଛି, ଓ ତା ମାନେ ତମ ସୃଷ୍ଟିକର୍ତ୍ତା ବୋଲି କହିଲେ ତମ ବାପା ମା ତ ବୋଲି କହିଲା। ସେ କହୁଛି, ବାପା ମା ସେଇଟା କ'ଣ ମୁଁ ଜାଣିନି। ତାହେଲେ ବାପା ମା କ'ଣ ତୁମେ ଜାଣିନ? ତମ ଫାଦର ଆଉ ମଦର ବୋଲି କହୁଛି। ଓ ଅଦ୍ଭୁତ ପିଲାଟି କହୁଛି, ଓ ଫାଦର ଆଣ୍ଡ ମଦର, ନାଇଁ, ମୁଁ ସେସବୁ କିଛି ଜାଣିନି। ମୋର ସୃଷ୍ଟିକର୍ତ୍ତା ମୋତେ କହୁଥିଲେ ଯେ ମୋତେ କେହି ସୃଷ୍ଟି କରିନାହାନ୍ତି, ମୁଁ ଗୋଟେ ଗ୍ଲାସ୍ ଗ୍ଲୋବ ଭିତରେ ମୁଁ ବଢ଼ିଛି, ଆପେ ଆପେ ବଢ଼ିଛି ବୋଲି କହିଲେ। ତାମାନେ ତମେ ଗୋଟେ କ୍ଲୋନିଂ ଶିଶୁ କି ବୋଲି ପଚାରିଲେ କହୁଛି, ନା, ମୁଁ କ୍ଲୋନିଂ ଶିଶୁ ନୁହେଁ, ମୁଁ ଗୋଟେ ସ୍ୱତନ୍ତ୍ର ଜିନ୍ରୁ ତିଆରି ହେଇଛି। ହେଲେ ଏମାନେ କହିଲେ, ସ୍ୱତନ୍ତ୍ର ଜିନ୍? ହଁ, ସ୍ୱତନ୍ତ୍ର ଜିନ୍ କ'ଣ? ମାନେ ତମ ଦେହରେ ଥିବା ଗୁଣପିଣ୍ଡ ବଦଳେଇ ଗୋଟେ ମାନେ ତମମାନଙ୍କ ଠାରେ ଯେଉଁ ଗୁଣପିଣ୍ଡ ରହିଛି, ସେଇ ଗୁଣପିଣ୍ଡ ଠାରୁ ମୋ ଦେହରେ ରହିଥିବା ଗୁଣପିଣ୍ଡ ପୁରା ସ୍ୱତନ୍ତ୍ର ଅଟେ, ସ୍ପେଶାଲ ଅଟେ। ସେଇଥିପାଇଁ ମୁଁ କ'ଣ ନା ତମଠାରୁ ସବୁଠୁ ଆଗୁଆ ଅଛି ବୋଲି କହୁଛି ସେ। ହେଲା, ଓ ବୋଲି କହୁଛି କିଏ? ରୂପା। ଏମାନେ ସବୁ ଓହୋ, ସେମିତି କି? ହେଲା, ଆଉ ତମେ ମାନେ ସୃଷ୍ଟିକର୍ତ୍ତା, ମୋ ସୃଷ୍ଟିକର୍ତ୍ତା ପାଖକୁ ଗଲେ ମଧ୍ୟ ତମମାନଙ୍କୁ କ'ଣ କରିଦେବେ? ଗୋଟେ ସ୍ୱତନ୍ତ୍ର ଜିନ୍, ତମ ଦେହର ଯେଉଁ ଗୁଣପିଣ୍ଡ ଅଛି ତାକୁ ବଦଳେଇ ଦେଇକିରି ସ୍ୱତନ୍ତ୍ର ଗୁଣପିଣ୍ଡ ଭରିଦେବେ, ଆଉ ତୁମେ ମୋରି ଭଳି ହେଇଯିବ। ହେଲା, ଆଉ ମୋରି ଭଳି ତୁମେ ସବୁ କିଛି ହେଇପାରିବ ବୋଲି କହୁଛି। ତାପରେ କ'ଣ ଅଦ୍ଭୁତ ପିଲାଟି ପଚାରିଛି ଯେ, ଅଦ୍ଭୁତ ପିଲାଟି କହୁଛି, ମୁଁ ସବୁଠୁ ଆଗରେ ଅଛି, ତମର କ'ଣ ନା ତମର ଭବିଷ୍ୟତକୁ ମୁଁ ଦେଖିପାରୁଛି ବୋଲି କହୁଛି। ହେଲେ ଆମ ଭବିଷ୍ୟତକୁ ତମେ ଦେଖିପାରୁଛ କେମିତି କହିଲା ବେଳକୁ, ତମେ ସବୁ ପାଠ ପଢୁଛ? ହଁ ବୋଲିକିରି କହିବ। ତାପରେ ଆହୁରି ଗୋଟେ କଥା ବି କହିଛି ସେ ପିଲାମାନଙ୍କୁ ଯେ ତମେ ସ୍ୱପ୍ନ ଦେଖୁଥିବ, ହେଲା, ଏ ସ୍ୱପ୍ନ ତୁମେ ଖାଲି ଦେଖୁଥିବ, ତମର ସ୍ୱପ୍ନ କେବେ ହେଲେ ସତ ହେବ ନାହିଁ। ତମେ ଏ ସ୍ୱପ୍ନ ଦୁନିଆରେ ରହିକି କ'ଣ ବାସ୍ତବତାକୁ ଖୋଜିଲେ ମଧ୍ୟ କିଛି ପାଇବ ନାହିଁ। ତମେ ସେମିତି ସ୍ୱପ୍ନ ଦେଖୁଥିବ, ତମ ସ୍ୱପ୍ନ କେବେ ହେଲେ ପୁରା ହେବ ନାହିଁ। କାହିଁକି ପୁରା ହେବ ନାହିଁ ବୋଲିକିରି ଇଏ ରୂପା ପଚାରୁଛି। ତାପରେ ତମମାନେ ସବୁ ପାଠ ପଢୁଛ କି ବୋଲି ପଚାରିଲ। ହଁ, ଆମେ ପାଠ ପଢୁଛୁ। ତାହେଲେ ତମେ କ'ଣ ହେବା ପାଇଁ ତମେ ସ୍ୱପ୍ନ ରଖିଛ କହିଲାରୁ କିଏ ରୂପା କହୁଛି, ମୁଁ କଲେକ୍ଟର ହେବି। ସୀମା ଜୟନ୍ତୀ କହୁଛି କ'ଣ ନା, ସରି, ସୀମା କହୁଛି ମୁଁ ଇଞ୍ଜିନିୟର ହେବି। ଜୟନ୍ତୀ କହୁଛି ମୁଁ ଡାକ୍ତର ହେବି। ତାହେଲେ ଅଦ୍ଭୁତ ପିଲାଟି ହସିଛି ଏବଂ କହିଛି, ହଁ, ଏଇଟା ହିଁ ସ୍ୱପ୍ନ। ତମେ ଏମିତି ଜୀବନ ସାରା ସ୍ୱପ୍ନ ଦେଖୁଥିବ ଆଉ ତମେ ସ୍ୱପ୍ନ କେବେ ହେଲେ ପୁରା ହେବ ନାହିଁ କହିଲା। ରୂପା କହୁଛି, ଆମ ସ୍ୱପ୍ନ ପୁରା ହେବ ନାହିଁ ବୋଲି ତମେ କେମିତି ଜାଣିଲ ବୋଲିକିରି ପଚାରିଲା। ଆମ ଭବିଷ୍ୟତ କଥା ତମେ କେମିତି ଜାଣିପାରିଲ ବୋଲି କହିଲା। ଇଏ କହୁଛି, ମୁଁ ମୋ ଦୂର ଦୃଷ୍ଟିରେ ତୁମର ଭବିଷ୍ୟତକୁ ମୁଁ ଦେଖିପାରୁଛି ବୋଲି କହିଲା। ହେଲା, ଠିକ ଅଛି, ମୁଁ ମୋର ଦୂରଦୃଷ୍ଟିରେ ତମର ଭବିଷ୍ୟତକୁ ମୁଁ ଦେଖିପାରୁଛି, ତେଣୁ ତମେ ଏମିତି ସ୍ୱପ୍ନ ଦେଖୁଥିବ, କିନ୍ତୁ ତମର ସ୍ୱପ୍ନ କେବେ ହେଲେ ପୁରା ହେବ ନାହିଁ, ତମ ସ୍ୱପ୍ନ କେବେ ସତ ହେବ ନାହିଁ ବୋଲି କହୁଛି। ତମେ କେମିତି ଜାଣିଲ ବୋଲିକିରି ଏମାନେ ସବୁ ପଚାରୁଛନ୍ତି। ତାହେଲେ ଡାକ୍ତର, ଇଞ୍ଜିନିୟର ଆଉ କଲେକ୍ଟର କ'ଣ ତମର ଆଦର୍ଶ କି ବୋଲି ପଚାରିବାରୁ ଏମାନେ କହୁଛନ୍ତି ହଁ ବୋଲିକିରି କହିଲେ। ତାହେଲେ ସେଇଥିପାଇଁ ଅଦ୍ଭୁତ ପିଲାଟି କହୁଛି, ଓ ସେ ତମେ ତାମାନେ ତମେ ସବୁଠୁ ପଛରେ ଅଛ ବୋଲି କହିଲା। ମୋଠୁ କେତେ ପଛରେ ତମେ ଅଛ ବୋଲି କହିଲା। ଆମେ ପଛରେ ଅଛୁ ବୋଲି ତମେ କେମିତି ଜାଣିପାରିଲ ବୋଲିକିରି ରୂପା ପଚାରୁଛି। ଆଉ ତମେ ତ ଖାଲି ସ୍ୱପ୍ନ ଦେଖୁଛ, ଆଉ ଯୋଉ ସ୍ୱପ୍ନ କି କେବେ ସତ ହେବ ନାହିଁ, ସେଇଭଳି ସ୍ୱପ୍ନ ତମେ ଦେଖୁଛ। ହେଲା, ତମେ ଆଉ ମୁଁ ହଉଛି କ'ଣ ନା ସେ କ'ଣ ନା ଦ୍ୱାବିଂଶ 20 ସେଞ୍ଚୁରୀର, ହେଲା, 22nd ସେଞ୍ଚୁରୀର ପିଲା ବୋଲିକିରି କହୁଛି। ହେଲେ ତାପରେ କିଏ ନାସିଲା କହୁଛି, ତୁମେ ଦ୍ୱାବିଂଶ ଶତାବ୍ଦୀର ପିଲା ବୋଲି କହିଲା। ଇଏ କହୁଛି, ହଁ, ମୁଁ ଦ୍ୱାବିଂଶ ଶତାବ୍ଦୀର ପିଲା। ତାହେଲେ ସୀମା କ'ଣ କହୁଛି ନା, ଇଏ ବାବାଲୋ, ତାହେଲେ ତମେ ଦ୍ୱାବିଂଶ ଶତାବ୍ଦୀ ବେଳକୁ ତୁମରି ଭଳି, ଇଏ କହୁଛି ଦ୍ୱାବିଂଶ ଶତାବ୍ଦୀ ବେଳକୁ ସବୁ ତମରି ଭଳି ପିଲାମାନେ ଆମ ଭଳି ହେଇଯିବେ, ମୋ ସୃଷ୍ଟିକର୍ତ୍ତା କହୁଥିଲେ ବୋଲି କହୁଛି। ହେଲେ ସେଇ ସମୟରେ ସୀମା କ'ଣ ନା ଜୟନ୍ତୀ କହୁଛି, ଇଏ ବାପରେ, ଦ୍ୱାବିଂଶ ଶତାବ୍ଦୀ ବେଳକୁ ଆମ ଭଳି ପିଲାମାନେ ତମ ପରି ଭୂତ ହେଇଯିବେ ବୋଲି କହିଲା ବେଳକୁ ଅଦ୍ଭୁତ ପିଲା କହୁଛି, ନା, ମୁଁ ଭୂତ ନୁହେଁ, ମୁଁ ହେଉଛି ଗୋଟେ ମାନବ ଶିଶୁ, ମୁଁ ତମ ପରି ଗୋଟେ ପିଲା କହୁଛି। ତାପରେ ଦ୍ୱାବିଂଶ ଶତାବ୍ଦୀ ବେଳକୁ ଏଇଭଳିଆ ହେଇଯିବ ବୋଲି ସୃଷ୍ଟିକର୍ତ୍ତା କହୁଥିଲେ ବୋଲି କହିଲା ବେଳକୁ ସେ କିଏ ଜୟନ୍ତୀ କହୁଛି, ଏ ବାବାରେ, ଦ୍ୱାବିଂଶ ଶତାବ୍ଦୀ ବେଳକୁ ଆମ ଭଳି ପିଲାମାନେ ତମ ଭଳି ମାନେ ତମ ପରି ଭୂତ ହେଇଯିବେ, ଏ ବାପରେ ବୋଲିକିରି ଏମିତି କହୁଛି ସେ। ତାପରେ ସେ ତମେ ସତରେ ବହୁତ ପଛରେ ଅଛ ବୋଲି କହିଲା ବେଳକୁ ମାନେ ପଚାରୁଛନ୍ତି, ଆମେ ପଛରେ କେମିତି ଅଛୁ, ତମେ କ'ଣ ଆମଠୁ ଆଗରେ ଅଛ କହିଲା ବେଳକୁ ଅଦ୍ଭୁତ ପିଲା କହୁଛି, ହଁ, ମୁଁ ତମଠୁ ବହୁତ ଆଗରେ ଅଛି। ହେଲେ କେମିତି ଆଗରେ ଅଛ ବୋଲି କହିଲା ବେଳକୁ ସେ କହୁଛି ଯେ ତମେ କ'ଣ ନା କ'ଣ କଲେକ୍ଟର ହେବାକୁ ସ୍ୱପ୍ନ ଦେଖୁଛ, କିନ୍ତୁ ମୁଁ କ'ଣ ନା କ'ଣ କରିବି ନା କଲେକ୍ଟର, ମୁଁ ଏକୁଟିଆ ଗୋଟେ ଦେଶକୁ ଶାସନ କରିପାରିବି। ଆଉ ତମେ ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖୁଛ, ମୁଁ କିନ୍ତୁ କ'ଣ ବିନା ପିଲାରେ ଶହ ଶହ ମାଇଲ ବ୍ରିଜ ତିଆରି କରିପାରିବି। ଆଉ ତମେ ଡାକ୍ତର ହେବାର ସ୍ୱପ୍ନ ଦେଖୁଛ, ମୁଁ ଗୋଟେ ମିନିଟରେ ଅସାଧ୍ୟ ରୋଗକୁ କ'ଣ ସୁସ୍ଥ କରିଦେଇପାରିବି, ଭଲ କରିଦେଇପାରିବି ବୋଲି କହିଲା। ହଁ, ଜୟନ୍ତୀ କହୁଛି, ହଁ, ଏଇଟା ଗାଲୁ ମାରୁଛି। ଆଉ ଗାଲୁ ମାରୁଛି ମାନେ କ'ଣ? ମିଛ କହୁଛି, ଫାଲତୁ କଥା କହୁଛି ବୋଲି କହିଲା। ତାହେଲେ ଅଦ୍ଭୁତ ପିଲା କହୁଛି, ଆଣ, ତମେ ପ୍ରମାଣ ନେବ ତ ଆଣ, କାହାର କ'ଣ ହେଇଛି ଏବେ ଦେଖାଅ, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ଭଲ କରିଦେବି। ତାହେଲେ କିଏ ନା ଶିଳା କହୁଛି, ଏଇଠି ଦେଖିଲ, ମୋ ହାତରେ ଏଇ ଘାଟା କେତେ ଦିନରୁ ହେଇଛି, ଜମା ଶୁଖୁନି କହିଲା ବେଳକୁ ଅଦ୍ଭୁତ ପିଲା କ'ଣ କଲା, ପକେଟରୁ କିଛି ଔଷଧ ବାହାର କଲା ଆଉ ତା ହାତରେ ଲଗେଇ ଦେଇଛି। ଆଉ ସତକୁ ସତ ଘାଟି ସାଙ୍ଗେ ସାଙ୍ଗେ ଶିଳାର ଶୁଖି ଯାଇଛି ଗୋଟେ ସେକେଣ୍ଡ ଭିତରେ। ତାପରେ ଅଦ୍ଭୁତ ପିଲା କହିଲା, ଦେଖିଲ, ମୁଁ ତମ ଘାକୁ ଭଲ କରିଦେଲି, ଏବେ ଆଉ କିଛି ପ୍ରମାଣ ଦେବାକୁ ଚାହୁଁଛ କି ବୋଲି ପଚାରିଲାରୁ, ନା ନା ନା, ଆମର ଆଉ କିଛି ପ୍ରମାଣ ଦରକାର ନାହିଁ। ଏବେ କୁହ ତାହେଲେ ମୁଁ ତମଠୁ ବହୁତ ଆଗରେ ଅଛି କି ନାହିଁ ବୋଲି କହିଲା ବେଳକୁ ସମସ୍ତେ ମିଶିକିରି କହୁଛନ୍ତି, ହଁ, ନାଇଁ, ତମେ ଆମଠୁ ଆଗରେ ଅଛ ବୋଲି କହିଲା। ତାହେଲେ ଆସ, ତମେ ମୋ ପାଖକୁ ଆସ, ମୁଁ ତମକୁ ନେବାକୁ ଆସିଛି, ମୋ ସହିତ ତମେ ଚାଲ, ତମେ ବି ମୋରି ପରି ହେଇଯିବ, ତମେ ଯାହା ଚାହିଁବ କରିପାରିବ, ତମେ ଅସମ୍ଭବକୁ ମୋରି ଭଳିଆ ସମ୍ଭବ କରିପାରିବ ବୋଲିକିରି କହୁଛି। ମୋରି ପରି ହେଇଯିବ, ମୋରି ଭଳି ତମେ ସବୁ ପାଠ ନ ପଢ଼ି ହେଲେ। ଶିଳା କହୁଛି, ଆମେ ପାଠ ନ ପଢ଼ିକି ବି ଜ୍ଞାନ ବିଜ୍ଞାନର ଅଧିକାରୀ ହେଇପାରିବା? ଅଦ୍ଭୁତ ପିଲା କହୁଛି, ହଁ, ହେଇପାରିବ। ବୁଝିଲ? ହଁ, ସିଏ ତାପରେ ଏମାନେ ସମସ୍ତେ ମିଶିକି ପଚାରୁଛନ୍ତି ଯେ ତମ ପରି ଆମେ ଯାହା ଚାହିଁବୁ କରିପାରିବୁ? ଇଏ କହୁଛି, ହଁ, ତମେ ସବୁ କିଛି କରିପାରିବ, ଯାହା ଚାହିଁବ କରିପାରିବ। ହେଲା। ଆଉ ତ ସେମିତି କହିଲା ବେଳକୁ ରୂପା କହୁଛି, ହଁ, କିନ୍ତୁ ଆମେ ତମ ସହିତ ଯିବୁନି। କେମିତି ଆମେ ତମ ସହିତ ଯିବୁ? ହେଲେ ଅସମ୍ଭବ ବୋଲି କହୁଛି। ଯୋଉଠି କ'ଣ ନା ସାହିତ୍ୟ ବିନା ବିଜ୍ଞାନ, ସ୍ୱପ୍ନ ବିନା ବାସ୍ତବ କେବେ ହେଲେ ସମ୍ଭବ ନୁହେଁ, ଅସମ୍ଭବ ବୋଲି କହିଲା। ନା, ଅସମ୍ଭବ ନାହିଁ, ଆମେ ଯାହା ଚାହିଁବୁ ତାହା କରିପାରିବୁ। ଆମେ କ'ଣ ନା ଯାହା ବି ଚାହିଁବୁ କରିପାରିବୁ, ଆଉ ଆମେ ନୂତନ ସମାଜ ଗଢ଼ିପାରିବୁ, ଯୋଉଠିକି କ'ଣ କେହି ମଧ୍ୟ ମାନେ ସମସ୍ତେ ସମାନ ରହିବେ, କେହି କାହା ଅଧୀନରେ ରହିବେ ନାହିଁ, ମାନେ କେହି କାହା ଅଣ୍ଡରରେ ରହିବେ ନାହିଁ, ସମସ୍ତେ ଆମ ପରି କ'ଣ ସମାନ ଅଧିକାର ପାଇବେ ବୋଲିକିରି ଇଏ କିଏ କହୁଛି ନା ଅଦ୍ଭୁତ ପିଲାଟି ସେ ସୀମା, ରୂପା, ଜୟନ୍ତୀ, ସୀମା, ଶିଳାମାନଙ୍କୁ କହୁଛି। ବୁଝିଲ? ତାପରେ ସେମାନେ କହୁଛନ୍ତି, ଆମେ କେମିତି ତମ ଭଳି ହେଇପାରିବୁ? ଆସ ମୋ ସହିତ। କୁଆଡ଼େ ବୋଲି କହିଲା ବେଳକୁ ମୋ ସୃଷ୍ଟିକର୍ତ୍ତାଙ୍କ ପାଖକୁ ଯିବା ବୋଲି କହୁଛି। ହେଲେ ତମ ସୃଷ୍ଟିକର୍ତ୍ତାଙ୍କ ପାଖକୁ ଗଲେ କ'ଣ ହବ? ସେ କହିଲେ ନା, ମୋରି ଦେହରେ ଯେଉଁଭଳି ଗୁଣପିଣ୍ଡ ଅଛି, ତମରି ଦେହର ଗୁଣପିଣ୍ଡକୁ କାଢ଼ି ଦେଇ ମୋରି ଗୋଟେ ସ୍ୱତନ୍ତ୍ର ଗୁଣପିଣ୍ଡ ତମ ଦେହରେ ଭରିଦେବେ, ଆଉ ତମେ ସାଙ୍ଗେ ସାଙ୍ଗେ ମୋରି ଭଳି ହେଇଯିବ ବୋଲି କହିଲା ବେଳକୁ ରୂପା କହୁଛି, ଆମେ ତମ ପରି ସବୁ ଅଧିକାର ହେଇପାରିବୁ, ସବୁ କିଛିର ଅଧିକାର ହେଇପାରିବୁ? ହଁ। ଆମେ ଯାହା ଚାହିଁଲେ କରିପାରିବୁ? ହଁ ବୋଲିକିରି ଅଦ୍ଭୁତ ପିଲାଟି କହୁଛି। ତାପରେ ଏବେ କୁହ, ମୁଁ ସବୁଠୁ ଆଗରେ ଅଛି କି ନାହିଁ ବୋଲି କହିଲା। ହଁ, ତମେ ଆଗରେ ଅଛ ବୋଲିକିରି କିଏ ଏମାନେ ସବୁ ମାନୁଛନ୍ତି। କେଉଁମାନେ? କୋଉମାନେ? ଏଇ ଯୋଉ ସୀମା, ରୂପା, ଜୟନ୍ତୀ, ଶିଳା। ତାହେଲେ ରୂପା କହୁଛି କ'ଣ, ତମେ ଆମ ପରି କ'ଣ ନା ସ୍ନେହ କରିପାରିବ କି ବୋଲିକିରି ଏମିତି କ'ଣ ସୀମାକୁ ଧରିକିରି ସ୍ନେହ କରୁଛି। ସେ କହୁଛି, ନା, ସ୍ନେହ କ'ଣ ମୁଁ ଜାଣିନି। ସେ କାନ୍ଦୁଛି, ତମେ ଆମ ପରି ଏମିତି କାନ୍ଦି ପାରିବ? କାନ୍ଦିବାର ଅଭିନୟ କରୁଛି। ସେ କହୁଛି, ନା, କାନ୍ଦିବା କ'ଣ ମୁଁ ଶିଖିନି। ଆଉ ତମେ ହସି ପାରିବ? ହସିବାର ଅଭିନୟ କରୁଛି। ନା, ମୁଁ ହସିବା କ'ଣ ଜାଣିନି କହିଲା ବେଳକୁ ଅଦ୍ଭୁତ ପିଲାକୁ ରୂପା କହୁଛି, ତମେ କାନ୍ଦ, ହସ, ଦୁଃଖ କିଛି ଜାଣିନ, ଆଉ ତମକୁ ଆମେ ମଣିଷ ପିଲା ବୋଲି କେମିତି କହିବୁ? ତମେ ମାନବ ଶିଶୁ ବୋଲି କେମିତି ଆମେ ଜାଣିବୁ? ଆମେ ବିଶ୍ୱାସ କରିବୁ ନାହିଁ, ଆମେ ଜାଣିବୁ ନାହିଁ। ତମେ ତ କିଛି ଜାଣିନ, ଆଉ ହସ, କାନ୍ଦ, ସୁଖ, ଦୁଃଖ କିଛି ଜାଣିନ, ଆଉ ତମେ ଆମେ କେମିତି ତମ ସହିତ ଯିବୁ? ତମେ ଯଦି ପାରୁଛ, ତମେ ତମ ସୃଷ୍ଟିକର୍ତ୍ତାଙ୍କୁ କୁହ ଯେ ତମରି କୋଉଠି ତମ ଦେହରେ ସୁଖ, ଦୁଃଖ, ହସ, କାନ୍ଦ, ଦୟା, କ୍ଷମା ପରି ମାନବୀୟ ଗୁଣ ଭରିଦେବେ। ଯଦି ପାରୁଛ ବୋଲେ କୁହ, ଭରିଦେବେ, ଆଉ ତାପରେ ତମେ ଆମ ପାଖକୁ ଆସିବ, ଆମେ ତୁମକୁ ମଣିଷ ପିଲା ବୋଲି ଗ୍ରହଣ କରି ନେବୁ, ନହେଲେ ତମେ ଆମ ପାଇଁ ମଣିଷ ପିଲା ନୁହଁ, ତମେ ଗୋଟେ ଯନ୍ତ୍ର, ତୁମେ ମାନବ ଶିଶୁ ନୁହଁ ବୋଲି କହିଲା। ନା, ମୁଁ ଯନ୍ତ୍ର ନୁହେଁ, ମୁଁ ମାନବ ଶିଶୁ। ତାପରେ ରୂପା କହୁଛି ଯେ ଏଇ ପୃଥିବୀରେ ହେଲା ଦୁଃଖ ସୁଖ ସବୁ କିଛି ରହିଛି, ଆଉ ଏଇଟା ରହିଛି ବୋଲି ମଣିଷ କ'ଣ ସବୁ ପ୍ରାଣୀ ଠାରୁ ଶ୍ରେଷ୍ଠ ବୋଲି ଗଣାଯାଉଛି ବୋଲି କହିଲା ବେଳକୁ ରୂପାକୁ ଅଦ୍ଭୁତ ପିଲାଟି କହୁଛି, ନା ନା, ସେମିତି ନୁହେଁ, ତାର କାର୍ଯ୍ୟ ଆଉ ବୁଦ୍ଧିମତା ଯୋଗୁଁ ସେ ସବୁ ପ୍ରାଣୀଠୁ ଶ୍ରେଷ୍ଠ ବୋଲି ଗଣାଯାଉଛି ବୋଲି ଅଦ୍ଭୁତ ପିଲାଟି କହୁଛି। ତାହେଲେ ତମେ ତ ହସ କାନ୍ଦ କିଛି ଜାଣିନ, ଆଉ କେମିତି ଆମେ ତମ ସହିତ ଯିବୁ ବୋଲି କହିଲା ବେଳକୁ ସିଏ ସେଇଭଳିଆ କହୁଛି। କହିଲେ ଏଇଟା ହିଁ ମୋ ସୃଷ୍ଟିକର୍ତ୍ତା କହିଛନ୍ତି ଯେ ସେଇ ହସ ସୁଖ ଦୁଃଖ କାନ୍ଦ ଏସବୁ ହିଁ ମଣିଷକୁ ଦୁଃଖ ଆଣି ଦେଇଥାଏ ବୋଲିକିରି କହୁଛି। ତାହେଲେ ନାଇଁ ନାଇଁ, ସେମିତି କେବେ ହେଇପାରିବନି, ସେଇଟା ଅଛି। ରୂପା କହୁଛି, ହଜାର ହଜାର ବର୍ଷ ପୂର୍ବରୁ ସୁଖ ଦୁଃଖ ବାପା ମା ସାଙ୍ଗସାଥି ଭାଇ ଭଉଣୀ ସମସ୍ତେ ଅଛନ୍ତି, ଆଗକୁ ବି ବର୍ତ୍ତମାନ ବି ରହିଛନ୍ତି, ଆଗକୁ ବି ଏମିତି ରହିଥିବେ। ତେଣୁ ସେ ହସ ସୁଖ ଦୁଃଖକୁ ନେଇକିରି ଆମେ ବଞ୍ଚିବାକୁ ଚାହୁଁଛୁ, ଆମେ ତମ ପରି କ'ଣ ଯନ୍ତ୍ର ମଣିଷ ହେବାକୁ ଚାହୁଁନୁ ବୋଲି କହିଲା। ନା, ମୁଁ ଯନ୍ତ୍ର ନୁହେଁ, ମୁଁ ଗୋଟେ ମାନବ ଶିଶୁ ବୋଲିକିରି କିଏ କହୁଛି? ଅଦ୍ଭୁତ ପିଲାଟି କହୁଛି। ତାହେଲେ କ'ଣ ନା ତମେ ତ କ'ଣ ତାହେଲେ ତମେ ବଡ଼ମାନଙ୍କୁ ସ୍ନେହ କରିବାକୁ ପଡ଼ିବ ତମକୁ ବୋଲି କହିଲା ବେଳକୁ ଇଏ ଅଦ୍ଭୁତ ପିଲା, ନା, ମୁଁ ସ୍ନେହ କରିପାରିବିନି, କିନ୍ତୁ ମୁଁ ମାନବ ଶିଶୁ, ଆଉ ବଡ଼ମାନଙ୍କର ଆଦେଶକୁ ମାନିବାକୁ ପଡ଼ିବ ବୋଲି ରୂପା କହୁଛି। ହେଲେ ଅଦ୍ଭୁତ ପିଲାଟି କହୁଛି, ନା, ମୁଁ ବଡ଼ମାନଙ୍କର ଆଦେଶ, ମୁଁ କାହାରି ଆଦେଶକୁ ମାନିପାରିବିନି, କିନ୍ତୁ ମୁଁ ମାନବ ଶିଶୁ। ତାପରେ ହେଲା ସେ କହୁଛି, ତମେ ଅନ୍ୟମାନଙ୍କୁ ଆମ ପରି ସ୍ନେହ କରିବାକୁ ପଡ଼ିବ ବୋଲି। ନା, ମୁଁ କାହାରିକୁ ସ୍ନେହ କରିପାରିବିନି, କିନ୍ତୁ ମୁଁ ମାନବ ଶିଶୁ ବୋଲି କହୁଛି। ହେଲେ ରୂପା ତାପରେ କହୁଛି, ନା, ତମେ ମାନବ ଶିଶୁ ନୁହେଁ, ତୁମେ ଗୋଟେ ଯନ୍ତ୍ର ମଣିଷ, ତୁମେ ରୋବଟ ହେଲା, ତୁମେ ଗୋଟେ ଯନ୍ତ୍ର ମଣିଷ, ତମକୁ ସୁଖ ଦୁଃଖ ଭଲ ମନ୍ଦ ହସ କାନ୍ଦ କିଛି ଜଣା ନାହିଁ। ହେଲା, ତମକୁ ଯଦି ଆମେ ତମ ସହିତ ଯିବୁ ବୋଲି ଚାହୁଁଛ ବୋଲି କହିଲେ ତମ ସୃଷ୍ଟିକର୍ତ୍ତାଙ୍କୁ କୁହ, ସେ ସେଇଭଳି ଗୁଣ ଭରିଦେବେ। ତାପରେ ସେଇ ସବୁ ମାନବୀୟ ଗୁଣ ଭରିଦେଲା ପରେ ଆମେ ତମକୁ ମାନବ ଶିଶୁ ବୋଲି ମାନିବୁ ଆଉ ତମ ସହିତ ଆମେ ଯିବୁ ବୋଲିକିରି କହୁଛି। ନା, ମୁଁ ଏସବୁ କରିପାରିବି, କିନ୍ତୁ ମୁଁ ମାନବ ଶିଶୁ ବୋଲି କହୁଛି। ତାହେଲେ ରୂପା ତାପରେ କହୁଛି, ନା, ତୁମେ ମାନବ ଶିଶୁ ନୁହଁ, ତୁମେ ଯନ୍ତ୍ର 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 ବୋଲି କହି ତାକୁ ବିଜାର କରିଦେଲା। ସେ କ'ଣ କଲା, ହଠାତ୍ ଯେମିତି ଅଭାବନୀୟ ଘଟଣା ଘଟିକିରି ଆସିଥିଲା, ସେମିତି ଗୋଟେ ଅଭାବନୀୟ ଶବ୍ଦ ମଧ୍ୟରେ କିଏ ଅଦ୍ଭୁତ ପିଲାଟି ଚାଲିଗଲା, ଉଭେଇଗଲା, ଗାୟବ ହେଇଗଲା, ଆଉ ଦେଖା ଗଲାନି। ତାପରେ ଇଏ କିଏ ନା ସୀମା କହୁଛି, ହେଲୋ ରୂପା ନାନୀ, ତୁ କ'ଣ କଲୁ? ସିଏ ଆମକୁ ଗୋଟେ କ'ଣ ନା ସ୍ୱପ୍ନ ଦୁନିଆରୁ ଦୁଃଖ ଦୁନିଆରୁ ନେଇ ଆମକୁ ସୁଖ ଦେବାକୁ ଆସିଥିଲା, ଆଉ ତୁ ତାକୁ ତଡ଼ିଦେଲୁ ବୋଲିକିରି କହୁଛି। ତାହେଲେ ରୂପା କ'ଣ କହୁଛି, ନା, ସେ ଆମକୁ ଦୁଃଖ ଦୁନିଆରୁ ସୁଖ ଦୁନିଆକୁ ନେଇଯିବା ପାଇଁ ଆସିନଥିଲା, ହେଲା, ସେ କ'ଣ ନା ଗୋଟେ ଅବାସ୍ତବ ଦୁନିଆକୁ ନେଇଯିବା ପାଇଁ ଆସୁଥିଲା, ଯୋଉଠିକି ସ୍ୱପ୍ନ ବିନା କ'ଣ ନା ବାସ୍ତବ ଆଉ ସାହିତ୍ୟ ବିନା ବିଜ୍ଞାନ ଏଇଟା କେବେ ହେଲେ ସମ୍ଭବ ନୁହେଁ। କିନ୍ତୁ ସେଇଭଳି ଦୁନିଆକୁ ସିଏ ଆମକୁ ନେଇଯିବା ପାଇଁ ଆସିଥିଲା। କିନ୍ତୁ ଆମେ କ'ଣ ନା ଯିବା ନାହିଁ, ଆମେ କ'ଣ ନା ନିଜେ କଠିନ ପରିଶ୍ରମ କରି ଆମ ଭବିଷ୍ୟତ ଆମେ ଗଢ଼ିବା। ହେଲା, ଆମେ ବଡ଼ମାନଙ୍କର ବାପା ମା ଆଉ କ'ଣ ବଡ଼ମାନଙ୍କ ଗହଣରେ ରହି ଆମେ ସେମାନଙ୍କୁ ସମ୍ମାନ ଦେଇ ସ୍ନେହ ଶ୍ରଦ୍ଧାରେ ଆମେ ବଢ଼ିବା, ଆଉ ଆମେ କଠିନ ପରିଶ୍ରମ କରି ଆମ ଭବିଷ୍ୟତକୁ ଆମେ ଗଢ଼ିବା। କାରଣ ଆମେ ଏ ଧରଣୀ ବୁକୁର ଶିଶୁ, ଆମେ ଯନ୍ତ୍ର ମଣିଷ ହେବା ଆମର ଜନ୍ମ ନୁହେଁ, ଆମର ଜନ୍ମ ଅମରତ୍ୱ। ଲକ୍ଷ୍ୟ ହେଉଛି ଆମର କ'ଣ ବସ୍ତୁ ବାଦିତା। ତେଣୁ ନିଶ୍ଚିତ ଭାବରେ ଆମେ କେବେ ହେଲେ ବି ସେଇଭଳି ହେବା ନାହିଁ, ଆମ ସ୍ୱପ୍ନକୁ ଆମେ ସାକାର କରିବା ବୋଲି ଏମିତି କହିଛି। ତାପରେ ମଞ୍ଚଟି କ'ଣ ହେଇଯାଇଛି, ଅନ୍ଧକାର ହେଇଯାଇଛି ଏବଂ ସରିଯାଇଛି। ତାପରେ ସେମାନେ କ'ଣ କରିଛନ୍ତି, ରଜ ଦୋଳିର ତାଳେ ତାଳେ ସେମାନେ ପୁଣି କ'ଣ ମଜି ଯାଇଛନ୍ତି, ଠିଆ ପଡ଼ୁଛି ହେଲା, ଆଉ ଦୋଳି ଝୁଲୁଛନ୍ତି, ଏସବୁ ଖେଳୁଛନ୍ତି, ଆଉ ମଞ୍ଚଟି ଅନ୍ଧକାର ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ ଏକାଙ୍କିକାଟି ବହୁତ ଇଣ୍ଟରେଷ୍ଟ ଲାଗିଥିବ ଆଉ ବୁଝିକିରି ନିଶ୍ଚିତ ଭାବରେ କ'ଣ ଖୁସି ହେଇଥିବ ଆଉ ଶୁଣିଥିବ ବୁଝିଥିବ ବୋଲି ମୋର ଆଶା ଭରସା। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଏକାଙ୍କିକାଟି ସରିଯାଇଛି। ଆଉ କ'ଣ ନା ତାର କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ୁଛି, ତେଣୁ 2-3 ଦିନ ପରେ ନିଶ୍ଚିତ ଭାବରେ ତୁମେ କୋଶ୍ଚିନ୍ ଆନ୍ସର୍ ପାଇଯିବ।
ଆଉ ତାକୁ ନିଜ ନୋଟ୍ରେ, ସବଜେକ୍ଟ ନୋଟ୍ରେ ଲେଖିବ, ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବ, ମନେ ରଖିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ।